ମୋଦିଙ୍କ_ଭୟରେ ମୁନିର, ଗୃହ_ଯୁଦ୍ଧ_ହେବ କି ପାକିସ୍ତାନରେ? କଣ_କହୁଛନ୍ତି ମୁନିର? ମୁନିର ପାକିସ୍ତାନର ସର୍ବେସର୍ବା ହେବା ପରେ ଭୟରେ ବଡ଼ ବଡ଼ ବୟାନ ଦେଉଛନ୍ତି। କିନ୍ତୁ ଇତିମଧ୍ୟରେ ପାକିସ୍ତାନର ରାଜରାସ୍ତାରେ ଇମରାନଙ୍କ ସମର୍ଥକମାନେ ଘେରାବନ୍ଦୀ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅସୀମ ମୁନିର। କଣ ଇମରାନଙ୍କୁ ନେଇ ପାକିସ୍ତାନରେ ଗୃହ_ଯୁଦ୍ଧ ଆରମ୍ଭ ହୋଇଯିବ? ପାକିସ୍ତାନକୁ ନେଇ ଆସିଲା ବଡ଼ ଖବର, ଯେଉଁଠାରେ ଗୋଟିଏ ପାର୍ଶ୍ୱରେ ଇମରାନ ଖାନଙ୍କୁ ନେଇ ଗୃହ_ଯୁଦ୍ଧ ଲାଗି ରହିଥିବା ବେଳେ ଏବଂ କାପୁରୁଷ ଅସୀମ ମୁନିରକୁ ପାକିସ୍ତାନର ସର୍ବେସର୍ବା କରିଦିଆଯାଇଛି। ଏହି ଭିତରେ ପାକିସ୍ତାନ ଲଗାତାର ଭାବରେ ଭାରତକୁ ଧମକ ଦେଉଥିବାର ନଜର ଆସୁଛି। ଏବେ ପାକିସ୍ତାନର ଚିଫ୍ ଅଫ୍ ଡିଫେନ୍ସ, ପ୍ରତିରକ୍ଷା ବାହିନୀର ମୁଖ୍ୟ ସିଡିଏଫ୍ ଅସୀମ ମୁନିର ଭାରତକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଏହି ବୟାନ କାପୁରୁଷ ବା ଦୁର୍ବଳ ମୁନିର ଭାରତର ସୀମା ପାଖକୁ ଆସି ଦେଇଛନ୍ତି। ପରମାଣୁ ବୋମାର ଧମକ ଦେଉଥିବା ପାକିସ୍ତାନ କଣ କହିଛି, ଆସନ୍ତୁ ଜାଣିବା। ଭାରତୀୟ ସୀମା ନିକଟରେ ଥିବା ପାକିସ୍ତାନୀ ଗାରିସନ ଗସ୍ତ ସମୟରେ ମୁନିର କହିଛନ୍ତି, ପାକିସ୍ତାନ ସେନା ଶତ୍ରୁତାପୂର୍ଣ୍ଣ ହାଇବ୍ରିଡ୍ ଅଭିଯାନ, ଉଗ୍ରବାଦୀ ଚିନ୍ତାଧାରା ଏବଂ ଜାତୀୟ ସ୍ଥିରତାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ବିଭାଜନକାରୀ ଉତ୍ପାଦନଗୁଡ଼ିକରୁ ଉପୁଜୁଥିବା ଆଭ୍ୟନ୍ତରୀଣ ଏବଂ ବାହ୍ୟ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅଧିକାରୀ ଏବଂ ସୈନ୍ୟମାନଙ୍କ ସହିତ ଆଲୋଚନା କରିବା ସମୟରେ ପାକିସ୍ତାନୀ ସେନା ମୁଖ୍ୟ ଜାତୀୟ ସୁରକ୍ଷା ପ୍ରତି ସେମାନଙ୍କର ଉଚ୍ଚ ମନୋବଳ ଏବଂ ଅଟଳ ପ୍ରତିବଦ୍ଧତାର ପ୍ରଶଂସା କରିଥିଲେ। ସେ କଠୋର ଏବଂ ମିଶନ ଆଧାରିତ ତାଲିମର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ମୁନିର ଏକ କ୍ଷେତ୍ର ତାଲିମ ଅଭ୍ୟାସ ଏବଂ ଏକ ଉନ୍ନତ ସିମୁଲେଟର ତାଲିମ ସୁବିଧା ମଧ୍ୟ ନିରୀକ୍ଷଣ କରିଥିଲେ। ସେମାନଙ୍କର ବୃତ୍ତିଗତ ମାନଦଣ୍ଡ ଏବଂ ପ୍ରସ୍ତୁତିର ସ୍ଥିତି ପାଇଁ ସଶସ୍ତ୍ର ଗଠନଗୁଡ଼ିକର ପ୍ରଶଂସା କରିଥିଲେ। ପରିଦର୍ଶନ ସମୟରେ ସେ ପରିବର୍ତ୍ତିତ ପରିସ୍ଥିତି ସହିତ ଖାପ ଖୁଆଇବାର ଗୁରୁତ୍ୱ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ ଆଧୁନିକ ଯୁଦ୍ଧ ଗତି, ସଠିକତା, ପରିସ୍ଥିତିଗତ ସଚେତନତା ଏବଂ ଦୃଢ଼ ନିଷ୍ପତ୍ତି ଗ୍ରହଣର ଆବଶ୍ୟକତା କରେ। ରିପୋର୍ଟ ଅନୁସାରେ ଏହି ବୟାନ ପାକିସ୍ତାନୀ ସେନା ଏବଂ ଗଣମାଧ୍ୟମ ଦ୍ୱାରା ଜାରି କରାଯାଇଛି। ପାକିସ୍ତାନୀ ସେନା ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ ମୁନିର ଡିସେମ୍ବର 13 ତାରିଖରେ
ଗୁଜରାନୱାଲା ଏବଂ ସିଆଲକୋଟ କ୍ୟାଣ୍ଟନମେଣ୍ଟ ଅଞ୍ଚଳ ଗସ୍ତ ସମୟରେ ସେ ଏହି ବୟାନ ଦେଇଥିଲେ। ଏହି ଏମିତି ଏକ ସମୟରେ ଆସିଛି ଯେତେବେଳେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଅରାଜକତା ବା ଚାପ ଜାରି ରହିଛି। ପାକିସ୍ତାନ ଏବେ ଲଗାତାର ବିଷ ଓଗାଳୁଛି। ଆଫଗାନିସ୍ତାନ ଏବେ ଭାରତର ପ୍ରତିନିଧି ଯୁଦ୍ଧ ଲଢୁଛି, କିନ୍ତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଚରମ ସୀମାରେ ରହିଛି। ଏଥିପାଇଁ କୁହାଯାଉଛି ଯେ ମୁନିରଙ୍କ ଏହି ଗସ୍ତ କୌଣସି ସମ୍ଭାବିତ ଲଢ଼େଇର ପ୍ରସ୍ତୁତି ହୋଇଥାଇପାରେ। ଏହି ଗସ୍ତ ସମୟରେ ମୁନିରଙ୍କୁ ପାକିସ୍ତାନୀ ସୈନ୍ୟ ଯୁଦ୍ଧ କ୍ଷମତା ମଜବୁତ କରିବାର ପଦକ୍ଷେପ ବା ଆରମ୍ଭ ସମ୍ବନ୍ଧରେ ସୂଚନା ଦେଇଥିଲେ। ମୁନିର ସୈନ୍ୟମାନଙ୍କ ସହ ବାର୍ତ୍ତାଳାପ ସମୟରେ ତାଙ୍କର ଉଚ୍ଚ ମନୋବଳ ଏବଂ ପାକିସ୍ତାନର ସୁରକ୍ଷା ପାଇଁ ଅତୁଟ ପ୍ରତିବଦ୍ଧତାର ପ୍ରଶଂସା କରିଥିଲେ। ଭାରତ ସହିତ ଉତ୍ତେଜନାକୁ ଦୃଷ୍ଟିରେ ରଖି ପାକିସ୍ତାନୀ ସେନା ମୁଖ୍ୟଙ୍କ ସୀମାନ୍ତ ପୋଷ୍ଟ ଗସ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡୁଛି। ଏପ୍ରିଲ 22 ତାରିଖରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ, ଯେଉଁଥିରେ 26 ଜଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା, ଭାରତ ମେ 7 ତାରିଖରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରି ଅପରେସନ ସିନ୍ଦୁର ଆରମ୍ଭ କରି ସୀମା ପାର ଗୁଳିବର୍ଷାର 4 ଦିନ ଧରି ଚାଲିଥିବା ଏହି ଗୁଳିବର୍ଷା ମେ 10ରେ ଶେଷ ହୋଇଥିଲା, ଯାହା ଫଳରେ ଉଭୟ ପକ୍ଷ ସାମରିକ ଅଭିଯାନ ବନ୍ଦ କରିବାକୁ ରାଜି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।